ଗୁରୁଦେବ, ସାଦରରେ ଗ୍ରହଣ କରନ୍ତୁ ମୋର ଭୂମିଷ୍ଠ ପ୍ରଣିପାତ। ଆୟୁଷ୍ମାନ ଭବ ରାଜା। କୁହ ହେ ରାଜା, କାହିଁ ପାଇଁ ଆଗମନ ମୋହର ପୁରେ? କୁହନ୍ତୁ ରାଜା।
ଆହେ ଗୁରୁଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ?
ରାଜା।
ଆହେ ଗୁରୁଦେବ, ହଜାର ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। 9000 ବର୍ଷ ହୋଇଲା ଅପୁତ୍ରିକା ଦୋଷ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁଦେବ, କାହାର ମୁଁ କି ଦୋଷ କଲି, ନିସନ୍ତାନ ହୋଇ ରହିଲି।
ରାଜା।
କାହାର ମୁଁ କି ଦୋଷ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା, ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା, ବିଧାତା ଲେଖିଲା କପାଳେ ବାମ। ଆହେ ଗୁରୁଦେବ, ସକଳ ସମ୍ପଦ ମନିଅ, ଉପାୟ ମତେ କହିଦିଅ।
ରାଜା।
ସକଳ ସମ୍ପଦ ମନିଅ, ଉପାୟ ମତେ କହିଦିଅ।
ରାଜା।
କଲେ କେଉଁ ଦାନ ହେବ ମୋର ପୁଣ୍ୟ, କଲେ କେଉଁ ଦାନ ହେବ ମୋର ପୁଣ୍ୟ, ସୂର୍ଯ୍ୟ ବଂଶ ମୋର ହେବ ଗୌରବ। ଆହେ ଗୁରୁଦେବ।
କହୁଛି ରାଜା, ଚିନ୍ତା ଛାଡ଼ ରାଜା, ହୋଇବ ତନୁଜା ସତ୍ୟ ମୁହିଁ ପ୍ରକାଶାଇ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି କହିଛନ୍ତି ହେ ରାଜନ, ପୁତ୍ର ମୁଖ ନ ଦେଖିଣ ଧରାଧାମୁ ହାରିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣ। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, କଥା ଜାଣ ହେ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ, ଚମ୍ପାବତୀର ନଗରୀ ହେ ରାଜନ, ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ଧରିଣ ପ୍ରତିଷ୍ଠି ଜଗ ଆହୁତି କରିବା ଜାନା। ସେହି ଋଷିଙ୍କର କୃପା ଦୃଷ୍ଟି ହେଲେ ବଢ଼ିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ। ଶୀଘ୍ର ଯାଅ ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଗୁରୁଦେବ, ତୁମର ନିର୍ଦ୍ଦେଶ ପାଳନ କରି ଯେବେ ମୁହିଁ ଚମ୍ପାବତୀ ନଗରୀ ବିନୟୀ ହୋଇ କହିବି ସକଳ ବୃତ୍ତାନ୍ତ।
ରାଜା, ଅବଶ୍ୟ ରାଜା।
ପାଛୋଟି ଆଣିବି ମହାଭାଗ ଋଷ୍ୟଶୃଙ୍ଗ ତପୋଧନ। ଆସୁଛି ଗୁରୁଦେବ, ଆସୁଛି।
ଆୟୁଷ୍ମାନ ଭବ ରାଜା।